ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶାର ଶୈଳୀକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ କହିବି କି ASBM university ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏହା ଭୁବନେଶ୍ୱର ଠାରେ ଅବସ୍ଥିତ। ଆଉ ଆପଣମାନଙ୍କର ଲାଷ୍ଟ କମେଣ୍ଟରେ ଜଣେ ଭାଇ ମୋତେ କହିଥିଲେ କି ଭୁବନେଶ୍ୱରର ଜବ୍, ଏଥି ସହିତ ଅନ୍ୟ ବହୁତ ଭଦ୍ରକ, ରାଉରକେଲା, ଦେନ୍ ସମ୍ବଲପୁରର ଜବ୍ ବିଷୟରେ ଆପଣମାନଙ୍କୁ ପୋଷ୍ଟ କରିବାକୁ କହିବି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଭୁବନେଶ୍ୱରର ଜବ୍ ଦେଉଛି। ତ ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଓକେ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ଅଛି, ଏଇଟା ହେଲା ASBM university. ଏହା ଭୁବନେଶ୍ୱରଠାରେ ଉପସ୍ଥିତ। ଏଠାରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଛି, ଯେଉଁ ଭ୍ୟାକେନ୍ସି ଅଛି, ଏହା ଫ୍ୟାକଲ୍ଟି ପୋଜିସନ୍ ପାଇଁ ଅଛି। Finance, accounting and commerce, AI, then and design science, then communication and digital media, IT, business analytics, HR and IR, ଏଥିସହିତ operation, logistics and supply chain management, English, soft skill, marketing, rural management and economics। ଏହି ସବୁଥିପାଇଁ ଏହାର ଭ୍ୟାକେନ୍ସି ଅଛି ଫ୍ୟାକଲ୍ଟି ପୋଜିସନ୍ ପାଇଁ। ଆଉ ଆଡ଼ମିନିଷ୍ଟ୍ରେଟିଭ୍ ପୋଜିସନ୍ ପାଇଁ ବି ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି registrar, then librarian, financial officer, head placement, head admission, communication, digital media, content writer, then administrative officer, diploma engineer for e-state, for real estate maybe that one, okay, driver, resident pharmacist, nurse, then hostel matron। ଠିକ୍ ଅଛି, ଏଇଭଳି ଭାବରେ ବହୁତ ସାରା ଭ୍ୟାକେନ୍ସି, ଯାହାର ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛି ସେଥିପାଇଁ ସେମାନେ ସବୁ ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣମାନଙ୍କୁ ଏହି ଯେଉଁ ୱେବସାଇଟ୍ ଅଛି asbm.ac.in, ଆପଣମାନେ ନିଶ୍ଚିତ ଭାବରେ ଏଇଠି ଦେଖିପାରୁଥିବେ କିମ୍ବା ଆପଣମାନଙ୍କୁ ଏଠି ଲେଖିଦେଉଛି କି ଲେଖା ହେଇଯାଉଛି କି asbm.ac.in। ଠିକ୍ ଅଛି, ଏଭଳି ଭାବରେ ଏହାର ୱେବସାଇଟ୍ଟି ଅଛି asbm.ac.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଲା 31 ଡିସେମ୍ବର 2020 ମସିହା। ଠିକ୍ ଅଛି, ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ମୋ ଭିଡ଼ିଓ ଯେତେ ଶୀଘ୍ର ଦେଖୁଛନ୍ତି, ସେତେ ଶୀଘ୍ର ଯାଇକି ଏହାଥିରେ ଆପ୍ଲାଏ କରନ୍ତୁ। ଆଉ ଯେତେ ଶୀଘ୍ର ଭଲ ହେବ, ଆପଣମାନେ ଡେଫିନେଟଲି ଭାବରେ ତାଙ୍କଠାରୁ ବହୁତ ଭଲ ରେସ୍ପନ୍ସ ବି ପାଇପାରନ୍ତି। ଓକେ, ସୋ ଗାଇଜ୍, ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ସେଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଲଗ୍ଇନ୍ ବା ରେଜିଷ୍ଟର ଥାଇପାରେ କିମ୍ବା ଡାଇରେକ୍ଟଲି ଆପଣମାନଙ୍କର ସବମିଟ୍ ଅପସନ୍ ବି ଆସିଥାଇପାରେ। ଆପଣ ଡାଇରେକ୍ଟଲି ନିଜର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ। ଓକେ, ଏହା ହେଲା କିଛି ଏହାର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ଆଜିର ଏଇ ସର୍ଟ ଭିଡ଼ିଓ ପାଇଁ।